ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ଦ୍ୱିତୀୟ ଗୃହରେ କେତୁଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ତାଙ୍କର ଗୋଟିଏ ସ୍ଥାନରେ ସେ ରହିନଥାନ୍ତି। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ପଞ୍ଚମ ଗୃହକୁ ଚାଲିଯିବେ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, 19 ଅକ୍ଟୋବରକୁ ପ୍ରଥମ ସ୍ଥାନକୁ ଚାଲିଯିବେ। ତ ଦେଖନ୍ତୁ, ଏଠି 19 ଅକ୍ଟୋବର ପୂର୍ବରୁ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ଲମ୍ବା ସମୟ ଧରିକି ଆପଣଙ୍କର ଏଇ ଦ୍ୱାଦଶ ଗୃହରେ ଥିଲେ ମଧ୍ୟ, ତେଣୁ ଆପଣଙ୍କର ପେଟ ଜନିତ ସମସ୍ୟା ହେଉ କିମ୍ବା ଆପଣଙ୍କର ଚର୍ବି ସମସ୍ୟା ହେଉ, କୋଲେଷ୍ଟ୍ରଲ୍ ହେଉ, ଏଇସବୁ ଆପଣଙ୍କର ବଢ଼ି ଯାଇଥିବ। ତ ନିଶ୍ଚିତ ଆପଣଙ୍କର ଏଇସବୁ ହିଁ ସମସ୍ୟା ଦେଖା ଦେଇଥିବ। ତ ଏଇଟା ହେଇଛି କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ 19 ଅକ୍ଟୋବରକୁ ପ୍ରଥମ ଗୃହକୁ ଚାଲିଯିବେ, ତ ତାପରେ ଆପଣଙ୍କର ଲିଭରରେ, ଡାଇବେଟିସ୍ରେ, ଫ୍ୟାଟ୍ରେ, କୋଲେଷ୍ଟ୍ରଲରେ ଆପଣଙ୍କର ଶରୀରର କିଛି ବି ସମସ୍ୟା ରହିଥିଲା, ସବୁକିଛି ରିକଭରି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଦେଖିବେ, କାହିଁକିନା ଗୁରୁ ବୃହସ୍ପତି ଖରାପ ସ୍ଥାନରେ ଥିଲେ, ରୋଗର ସ୍ଥାନରେ ଥିଲେ। ଯେତେବେଳେ ଆପଣଙ୍କର ପ୍ରଥମ ସ୍ଥାନକୁ ଚାଲିଯିବେ, ତ ଏଇସବୁରେ ଆପଣଙ୍କୁ ଭଲ ଲାଭ ମିଳିବ, ଆପଣଙ୍କର ରିକଭରି ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ ବିଦ୍ୟାର୍ଥୀଙ୍କ ପାଇଁ? ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, କିନ୍ତୁ 27 ଅକ୍ଟୋବରକୁ ପଞ୍ଚମ ସ୍ଥାନକୁ ଚାଲିଯିବେ। ତ 27 ଅକ୍ଟୋବର ପୂର୍ବରୁ ଯେହେତୁ ଚତୁର୍ଥ ସ୍ଥାନରେ ମଙ୍ଗଳ ରହିଥିଲେ ଶତ୍ରୁର ରାଶିରେ, କିନ୍ତୁ କେନ୍ଦ୍ରରେ ଅବସ୍ଥାନ କରିଥିଲେ, ତ ଏଇଠି ଯଦି କିଛି ଆପଣଙ୍କର ଜଲ୍ଦି ନାହିଁ, ତରତର ହୋଇକି ଆପଣ ଜମା ବି ଆଡ଼ମିସନ୍ କରନ୍ତୁ ନାହିଁ, ଫର୍ମ ଫିଲ୍ଅପ୍ କରନ୍ତୁ ନାହିଁ, ତାହେଲେ ଆପଣଙ୍କ ପାଇଁ ଭଲ ହେବ। କେତେବେଳେ? ତ 27 ଅକ୍ଟୋବର ପରେ ଆପଣ ଯଦି କେଉଁଠି ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କର ଆଡ଼ମିସନ୍ ଅଛି, ଏକ୍ଜାମ୍ ରହିଛି କିମ୍ବା କେଉଁଠି ବଡ଼ ଡିସିସନ୍ ନେବାର ଅଛି, ତେବେ ଆପଣଙ୍କର 27 ଅକ୍ଟୋବର ପରେ କଲେ ଭଲ ହେବ, ଯେବେ ଆପଣଙ୍କର ମଙ୍ଗଳ ନିଜ ରାଶିକୁ ମାନେ ପଞ୍ଚମ ଗୃହକୁ ପ୍ରବେଶ କରିବେ। ତାପରେ ଆପଣଙ୍କର ଯେଉଁ ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ଆପଣ କେଉଁଠି ନା କେଉଁଠି ଫର୍ମ ଫିଲ୍ଅପ୍ କରିପାରିବେ, ଡିସିସନ୍ ନେଇପାରିବେ। ତ ସେଇଟା ନେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି 27 ଅକ୍ଟୋବର ପରେ। ତ ନଭେମ୍ବରକୁ ମଧ୍ୟ ବେଶୀ ଭଲ ଅଛି ବିଦ୍ୟାର୍ଥୀଙ୍କ ପାଇଁ। ତ ଅକ୍ଟୋବର ମାସରେ ଆପଣଙ୍କୁ ଟିକେ ଆପଣଙ୍କର ପାଠ ଉପରେ ଫୋକସ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ମନ ଟିକେ କମ୍ ଏପଟ ସେପଟ ଲାଗିପାରେ, ଆପଣଙ୍କର ଟିକେ ମାନେ ଠିକ୍ସେ ଆପଣ ପଢ଼ି ନ ପାରନ୍ତି, ଆପଣଙ୍କୁ ଟିକେ ଏନର୍ଜି କମ୍ ଆସିପାରେ। କିନ୍ତୁ ନଭେମ୍ବର ମାସକୁ ବେଶୀ ଭଲ ରହିବ ଆହୁରି, କାହିଁକିନା 27 ଅକ୍ଟୋବର ହେଉଛି ଅକ୍ଟୋବର ମାସର ଲାଷ୍ଟ ସମୟଟି ହେଉଛି। ତେଣୁ ନଭେମ୍ବର ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ଆପଣ ଜାଣିଲେ ମଙ୍ଗଳ। ମଙ୍ଗଳ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁନାହିଁ। ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ମଙ୍ଗଳ ଯେତେବେଳେ ପଞ୍ଚମ ଗୃହକୁ ଆସିବେ ଏବଂ ଗୁରୁ ବୃହସ୍ପତି ମଧ୍ୟ ପ୍ରଥମ ଗୃହକୁ ଆସିବେ, ତ ବହୁତ ସାରା ପରିବର୍ତ୍ତନ ନେଇକି ଆସିବେ ଦୁଇ ଜଣ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ଭଲ ଦୃଷ୍ଟି, ଶୁଭ ଦୃଷ୍ଟି ଯେହେତୁ ଦେଉଛନ୍ତି, ଆପଣଙ୍କର ଯଦି ପ୍ରେମ ଜୀବନରେ କୌଣସି ସମସ୍ୟା ରହିଥିଲା, କେଉଁଠି ବ୍ରେକଅପ୍ ହେଇଯାଇଥିଲା, କଥାବାର୍ତ୍ତା ବନ୍ଦ ହେଇଥିଲା କିମ୍ବା ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ତ ସବୁ କିଛି ଭଲ ହେବାକୁ ଲାଗିବ। କାହାଠାରୁ? ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନକୁ ଆସିକି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ଆହୁରି ଭଲ କେତେବେଳେ ହେବ ଆପଣଙ୍କର? ଯେତେବେଳେ ମଙ୍ଗଳ ନିଜ ରାଶିରେ ପ୍ରବେଶ କରିବେ 27 ଅକ୍ଟୋବର ପରେ। ତ ପ୍ରେମ ଜୀବନରେ ଆପଣଙ୍କୁ ବହୁତ ଭଲ ପଜିଟିଭ ରେସ୍ପନ୍ସିବିଲିଟି ଆପଣଙ୍କୁ ମିଳିବ। ତ 19 ଅକ୍ଟୋବର ପରେ ମଧ୍ୟ ଭଲ ଅଛି। ରିଲେସନରେ ଅଣ୍ଡରଷ୍ଟାଣ୍ଡିଂ ଭଲ ବନେଇକି ରଖିବେ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, ଦୁଇ ଜଣ ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ତାପରେ ପୁଣି କଥାବାର୍ତ୍ତା ହେଲେ କେତେ ମଜା ଲାଗିବ। ତ ସେଇଟା ଆପଣଙ୍କର ପ୍ରେମକୁ ଆଗକୁ ବଢ଼େଇବ ଏବଂ ପ୍ରେମ ସମ୍ପର୍କ ବହୁତ ଭଲ ହିଁ ଦେଖାଦେଉଛି। ଯେବେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିଯିବେ, ତ ଆପଣଙ୍କର ଭଲ ବୁଝାସୁଝା ମଧ୍ୟ ହେବ, ନିଜକୁ ନିଜେ ବୁଝିପାରିବେ, ତାଙ୍କୁ ମଧ୍ୟ ବୁଝିପାରିବେ। କିନ୍ତୁ ଅଗ୍ରସନ ଆପଣଙ୍କର ଯଦି ଅଛି, ତା ମଧ୍ୟରେ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ 19 ଅକ୍ଟୋବରରୁ, 19 ଅକ୍ଟୋବର ପୂର୍ବରୁ। ତ ଏଇସବୁ କଲେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରେମ ଜୀବନ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଘରର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ଚତୁର୍ଥ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ଆଉ ଶୁକ୍ର ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଆସିଯିବେ। ଆଉ ଶନି ଆପଣଙ୍କର ଯେହେତୁ ସପ୍ତମ ଘରର ସ୍ୱାମୀ ହେଇକି ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ଅକ୍ଟୋବର ମାସରେ ନୁହଁ, ନଭେମ୍ବର ମାସରେ ଶନି ମାର୍ଗୀ ହେଇଯିବେ। ତ ଯଦି କେହି ତାଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ କିଛି ଗୋଟେ ମନରେ ଭାବିଛନ୍ତି, କିଛି ଆପଣଙ୍କୁ ସପୋର୍ଟିଭ୍ ମିଳୁନଥିଲା, ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ଏଇ ମାସ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ନଭେମ୍ବର ମାସ ମଧ୍ୟ ଆହୁରି ଭଲ ରହିଛି। ତ ମ୍ୟାରେଡ୍ ଲାଇଫ୍କୁ ନେଇକି ଆପଣଙ୍କର ମଙ୍ଗଳ ଯେହେତୁ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମଙ୍ଗଳଙ୍କର ଦୃଷ୍ଟି ଅଶୁଭ ହୋଇଥାଏ। ତ 19 ଅକ୍ଟୋବର ପୂର୍ବରୁ ମୁଁ କହିବି, ତ ଏଠି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି 19 ଅକ୍ଟୋବର ପୂର୍ବରୁ ନାହିଁ। ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ ମାନେ ଆପଣଙ୍କର ଜୀବନସାଥୀଙ୍କର ମନରେ ଟିକେ ଅଗ୍ରସନ ଦେଖାଇ ଦେଇପାରନ୍ତି, ଅଧିକ ରାଗି ପାରନ୍ତି, ସର୍ଟ ଟେମ୍ପର ମଧ୍ୟ ହେଇପାରନ୍ତି, ଧୈର୍ଯ୍ୟହରା ହେଇପାରନ୍ତି, ପେସେନ୍ସ ଲେବୁଲ୍ କମ୍ ଦେଖା ଦେଇପାରେ। ତ ଏଇସବୁ ଦେଖା ଦେଇପାରେ, କାହିଁକିନା ମଙ୍ଗଳ ଚତୁର୍ଥ ଗୃହରେ ଅଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମତଭେଦ ହେବ, ଯୁକ୍ତିତର୍କ ହେବ। କିନ୍ତୁ ଯେତେବେଳେ ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହରେ ରହିକି ପକେଇବେ, ସେତେବେଳେ ଆପଣଙ୍କର ପ୍ରେମ ଜୀବନରେ ଭଲ ପଜିଟିଭ ଭାବନା ଆସିବ। ତ ଦୁଇ ଜଣଙ୍କ ଭିତରେ ଯାହା ବି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେବ। ଆଉ କିନ୍ତୁ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ସପୋର୍ଟ ରହିଛି ଆପଣଙ୍କର, ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିକି ସପ୍ତମ ଗୃହକୁ ଦୃଷ୍ଟି ଦେବେ। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ତ ବିଶେଷ ଭାବରେ ସନ୍ତାନ ପ୍ଲାନିଂ ଯଦି ଆପଣ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ଗୁରୁ ବୃହସ୍ପତି କରାଇବେ। କିନ୍ତୁ ମଙ୍ଗଳଙ୍କ ପାଇଁ ଆପଣଙ୍କୁ ଟିକେ ବୈବାହିକ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ଭଲ ହେବ ଯେତେବେଳେ ଗୁରୁ ବୃହସ୍ପତି ଦୃଷ୍ଟି ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଆସିଯିବେ 19 ଅକ୍ଟୋବର ପରେ। କିନ୍ତୁ ନବମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ହେଲେ ଗୁରୁ ବୃହସ୍ପତି ଯେହେତୁ ଭାଗ୍ୟର ସ୍ୱାମୀ, ଦ୍ୱାଦଶ ଗୃହରେ ଅଛନ୍ତି, ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ନବମ ଦୃଷ୍ଟିରେ ନବମ ଗୃହକୁ ଦୃଷ୍ଟି ପକାଇବେ। ତ ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଥାଏ: ତୃତୀୟ ଦୃଷ୍ଟି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି। ତ ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦେଖୁଛନ୍ତି। ତ ଯେଉଁଠି ଆପଣଙ୍କର ଗୁରୁ ବୃହସ୍ପତି ବସିଛନ୍ତି, ତ ବହୁତ ଭଲ ସ୍ଥିତିରେ ବସିଛନ୍ତି ଏବଂ ଆପଣଙ୍କର ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ 19 ଅକ୍ଟୋବର ପରେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିକି ନିଜ ଗୃହକୁ ଦୃଷ୍ଟି ଦେବେ। ତାପରେ ଆପଣଙ୍କର ଯଦି ଭାଗ୍ୟ ସହିତ ଜଡ଼ିତ କାମ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଗୃହ ନିର୍ମାଣ, ବଡ଼ କାର୍ଯ୍ୟ କି ଯାହା ବି ଆପଣ ହୋମ, ଯଜ୍ଞ, ଯାନବାହନ କ୍ରୟ, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଆପଣଙ୍କର ହେବ, ଶୁଭ ଫଳ ପ୍ରଦାନ ହେବ। କାହିଁକି ନା ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, କର୍କଟ ରାଶିରେ ପ୍ରବେଶ କରିବେ। ତ ଆପଣଙ୍କ ପ୍ରଥମ ଗୃହକୁ ପ୍ରବେଶ କରିବେ 12 ବର୍ଷ ପରେ। ତ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ, ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଇମ୍ପୋର୍ଟ, ଏକ୍ସପୋର୍ଟ, ଯାହା ବି କିଛି ଆପଣ ଭାବୁଛନ୍ତି କରିବା ପାଇଁ, ତ 19 ଅକ୍ଟୋବର ପରେ ଭାଗ୍ୟ ପୁରା ସପୋର୍ଟ ଦେବ ଆପଣଙ୍କୁ, ବହୁତ ଆଗକୁ ନେବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ ଆପଣ। ଭାଗ୍ୟର ସପୋର୍ଟରେ ସଫଳତା ପ୍ରାପ୍ତ ମଧ୍ୟ ହେବ। ତ ଗୁରୁ ବୃହସ୍ପତି ବହୁତ ଭଲ ଫଳ ଆପଣଙ୍କୁ ପ୍ରଦାନ କରିବେ 19 ଅକ୍ଟୋବର ପରେ, ଯେତେବେଳେ ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କ ରାଶିରେ ପ୍ରବେଶ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ କିନ୍ତୁ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି। ମଙ୍ଗଳଙ୍କର ମଧ୍ୟ ତିନୋଟି ଦୃଷ୍ଟି ଥାଏ, ଯାହାକି ଚତୁର୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି। ତ ମଙ୍ଗଳ ନିଜ ଗୃହକୁ ଯେତେବେଳେ ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦୃଷ୍ଟି ପକାଇବେ, ସେତେବେଳେ ଆପଣଙ୍କର କ'ଣ ହେବ ନା କାମ ଆପଣ କରିବେ, ନିଜ ତରିକାରେ ମଧ୍ୟ କରିବେ। ତ ଆପଣଙ୍କର ସେଫ୍ ଜୋନ୍ରେ ଆପଣ ରହିକି କାମ କରିବେ। ଆପଣଙ୍କର ଟାର୍ଗେଟ୍ ବେସ୍ରେ ଯଦି ଆପଣ କାମ କରୁଛନ୍ତି, କାମ ମଧ୍ୟ ସହଜରେ ପୁରା ହେଇଯିବ। ତ ଯଦି କିଛି ହାର୍ଡ଼ୱାର୍କ ଆପଣଙ୍କର ଆସୁଛି, ତଥାପି ଆପଣ ପୁରା ବହୁତ ସହଜରେ କରିନେବେ, କାହିଁକିନା ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟକୁ ଷ୍ଟ୍ରଙ୍ଗ ବନାଉଛନ୍ତି, ଆପଣଙ୍କର କ୍ୟାରିୟର ମଧ୍ୟ ମଙ୍ଗଳ ଷ୍ଟ୍ରଙ୍ଗ ବନାଉଛନ୍ତି। ତ ଟିକେ ଆପଣଙ୍କର ଷ୍ଟାର୍ଟିଂରୁ ସମସ୍ୟା ଆସିପାରେ, ବାଧା ସୃଷ୍ଟି କରିପାରେ, କିନ୍ତୁ ଯେତେବେଳେ ମଙ୍ଗଳ ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏଇ ମାସର ଶେଷ ବେଳକୁ ପଡ଼ିବ, ସେତେବେଳେ ଆପଣଙ୍କର ବହୁତ ଭଲ ସଫଳତା ପ୍ରାପ୍ତ ହେବ। ଆପଣଙ୍କ କାମ ପୁରା ହେଇଯିବ, ସ୍ମୁଥ୍ ଭାବରେ ଆପଣ କାମ କରିବେ, କାମରେ ଏନ୍ଜୟ କରିବେ ଏବଂ ସବୁକିଛି ପ୍ରଶଂସା ଆପଣଙ୍କୁ ହିଁ ମିଳିବ। ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କୁ ପ୍ରଶଂସିତ କରିବେ ଏବଂ ଆପଣଙ୍କ ଠାରୁ କାମ ଶିଖିବେ ମଧ୍ୟ, ଆପଣଙ୍କୁ ବହୁତ ପ୍ରାଧାନ୍ୟ ଦେବେ ମଧ୍ୟ। ତ ବହୁତ ଭଲ ଦେଖାଦେଉଛି। ତ ଯେଉଁମାନଙ୍କର ପ୍ରଶ୍ନ ରହିଛି ଆପଣଙ୍କର ଚାକିରି ମିଳିବ କି ନାହିଁ, ଚାକିରି ମିଳିବାର ସମ୍ଭାବନା କେତେ ଅଛି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, କାହିଁକିନା ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥିତି ଅଛି। ଆଉ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ଚତୁର୍ଥ ଦୃଷ୍ଟିରେ ଆପଣଙ୍କର ଦଶମ ଗୃହକୁ ଦେଖିବେ। ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି। ତ କାମ ଟିକେ ବିଳମ୍ବ ହୋଇପାରେ ଶନିଙ୍କ ପାଇଁ, କିନ୍ତୁ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ଅଧିକ ରହିପାରେ, କମ୍ ମଧ୍ୟ ଟିକେ ଦେଖାଦେଇପାରେ, କିନ୍ତୁ କାମ ଆପଣଙ୍କର ନିଶ୍ଚିତ ସମ୍ପୂର୍ଣ୍ଣ ହେଇଯିବ। ଆପଣ ଭାବିବେ କି ମୋର କାମ ହେବ କି ନାହିଁ, ଏମିତି ଟିକେ କନଫ୍ୟୁଜନ୍ ମନକୁ ଆସିପାରେ, କିନ୍ତୁ କାମ ଡେରି ହେଲେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ନିଶ୍ଚିତ ଭଲ ହିଁ ଦେଖାଦେଉଛି। ତ କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ତ ବିଜନେସ୍ ଆପଣଙ୍କର ମଧ୍ୟ 70% ବହୁତ ଭଲ ଅଛି, କିନ୍ତୁ ଏଇଠି ଗୋଟେ କଥା ଦେଖାଦେଉଛି କି ଶୁକ୍ର ଆପଣଙ୍କର ଲାଭର ସ୍ୱାମୀ ହେଇକି ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ ଦ୍ୱିତୀୟ ଗୃହରୁ। ମାନେ ଆପଣଙ୍କର ସବୁ ମିଶିକି ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଏନ୍ଜୟ ମଧ୍ୟ ଆପଣଙ୍କର ବିଜନେସ୍ରେ ରହିବ, ଇନକମ୍ ଭଲ ଗ୍ରୋଥ୍ ହେବ, ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଟେନସନ୍ ଟିକେ ରହିପାରେ, ଆପଣଙ୍କୁ ଟିକେ ବ୍ୟସ୍ତ ମଧ୍ୟ ଲାଗିପାରେ। ନୂଆ ନୂଆ କାମ ଆପଣ କରିପାରନ୍ତି, ନୂଆ ଗ୍ରାହକ ଆପଣଙ୍କ ଯୋଡ଼ି ହେଇପାରନ୍ତି, କିନ୍ତୁ କାମ ଆପଣଙ୍କର ବିଜନେସ୍ରେ ଭଲ ଦେଖାଦେଉଛି। ତ ଧନର ସ୍ଥାନରେ ଯେତେବେଳେ ଆପଣଙ୍କର ଲାଭର ସ୍ୱାମୀ ରହିବେ, ସେତେବେଳେ ଲାଭ ରହିଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ସବୁକିଛି ଭଲ ଦେଖାଦେଉଛି, ଆପଣଙ୍କର ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣ କିଛି ପ୍ରତିକାର ରହିଅଛି। ତ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ପକ୍ଷୀଙ୍କୁ ଦାନା ଦିଅନ୍ତୁ, ମାଛକୁ ମଧ୍ୟ ଦାନା ପାଣି ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମନ ଯଦି ଅଶାନ୍ତି ରହୁଛି, ତେବେ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।